ମୁଁ ଲିଜା, ମୋର ଚ୍ୟାନେଲ ପ୍ରଗତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଭେଜିଟେବଲ ଫ୍ରାଏଡ୍ ରାଇସ୍। ଏକୁ ଆପଣ ଘରେ ଅତି ସହଜରେ କମ୍ ତେଲ ମସଲାରେ ବନେଇ ପାରିବେ। ବହୁତ ଟେଷ୍ଟି ଲାଗିଥାଏ। ତାକୁ ଆପଣ ଟିଫିନରେ ବି ୟୁଜ୍ କରିପାରିବେ, ଲଞ୍ଚ ଆଉ ଡିନରରେ ବି ୟୁଜ୍ କରିପାରିବେ। ଆପଣଙ୍କୁ ଅନୁରୋଧ, ଏଇ ରେସିପିଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ, ଆମେ ରେସିପିଟି ଷ୍ଟାର୍ଟ କରିନେବା। ଆମେ ଆଜି ଫ୍ରାଏଡ୍ ରାଇସ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ଆବଶ୍ୟକୀୟ ସାମଗ୍ରୀ ନେଇଛି। ଏଥିରେ ମୁଁ 2 କପ୍ ଜିରା ରାଇସ୍ ନେଇଛି, 4 କପ୍ ପାଣି ନେଇଛି, କିଛି ଲୁଣ ନେଇଛି ଆଉ ଏଥିରେ କିଛି ମୁଁ ଅଜିନାମୋଟୋ ନେଇଛି। ଏଥିରେ କିଛି ଗୋଲମରିଚ ଗୁଣ୍ଡ ନେଇଛି, କିଛି ଜିରା ପାଉଡ଼ର ନେଇଛି, କରି ପାଉଡ଼ର ନେଇଛି, ସୋୟା ସସ୍ ଆଉ ବିନ୍ସ କାଟିକି ନେଇଛି ଛୋଟ ଛୋଟ କରିକି। ଏଥିରେ ତେଲ ନେଇଛି, ଚିଲି ସସ୍ ନେଇଛି। ଏଥିରେ ମୁଁ କିଛି ଆଳୁ ନେଇଛି। ଏଥିରେ କିଛି ଗାଜର କାଟିକି ନେଇଛି। ଏଥିରେ କିଛି ପତ୍ରକୋବି କାଟିକି ନେଇଛି। ଲଙ୍କାକୁ ମୁଁ ଫାଳ କରିକି ନେଇଛି। ରସୁଣ କାଟିକି ନେଇଛି ଛୋଟ ଛୋଟ କରିକି। ଅଦା କାଟିକି ନେଇଛି। ଏଥିରେ ମୁଁ କିଛି 2ଟା ପିଆଜ କାଟିକି ନେଇଛି ଆଉ ଏଠି ମୁଁ ଭିନେଗାର ରଖିଛି। ଆମେ ଏବେ ଚାଉଳକୁ ରାଇସ୍ କୁକରରେ ବସେଇଦେବା। ମୁଁ ଏଥିରେ 2 କପ୍ ଚାଉଳ ନେଇଛି, ତା ସହିତ 4 କପ୍ ପାଣି ଦେଇଦେଇଛି। ଯଦି ଆପଣଙ୍କ ପାଖରେ ରାଇସ୍ କୁକର ନାହିଁ, ଆପଣ ତାକୁ ଡେକ୍ଚିରେ ବସେଇ ପାରିବେ। ମାପ କରିକି ପାଣି ଦେଇଦେବେ ଆଉ 80% ଭାତ ହେଲା ବେଳକୁ ତାକୁ ଗାଳିଦେବେ। ମୁଁ ଏଥିରେ ହାଫ୍ ସ୍ପୁନ୍ ଲୁଣ ଦେଇଦେଲି, ଯେହେତୁ ଟେଷ୍ଟ ଲାଗିବ। ଆଉ ଏଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। 1/4 ଲେମ୍ବୁ ଆପଣ ଚିପୁଡ଼ି ଦେବେ। ତାପରେ ଭଲ ଭାବରେ ଏମିତି ତାକୁ ଫେଣ୍ଟି ଦେବେ। ୟା ପରେ ନା ନଜର ରଖିବେ ଯେମିତି ନେକ୍ସଟ ଟାଇମ୍ ଆପଣ ତାକୁ ଭାତକୁ ଛୁଇଁବେନି, ନହେଲେ ସେ ଭାଙ୍ଗିଯିବ। ଯଦି ହେଇଯିବ ତାହେଲେ ଭାଙ୍ଗିଯିବ। ଲାଷ୍ଟ ହେଇସାରିଲା ପରେ ତାକୁ ଡାଇରେକ୍ଟ ଇଏ କରିବେ। ଏଟା ଭୁଲ ହେଇଗଲା ବୋଧେ। ଆମେ ଏବେ ଘୋଡ଼େଇ ଦେବା, ତାକୁ ବସେଇଦେବା। ରାଇସ୍ କୁକର ମୁଁ ଅନ୍ କରିଦେଲି। 45 ମିନିଟ୍ ଛାଡ଼ିଦେବା ଭାତ ହେବା ପାଇଁ ଆଉ ମଝିରେ ଲାଗିବାନି, କାହିଁକି ନା ଭାତ ଯଦି ଭାଙ୍ଗିଯିବ, ଫ୍ରାଏଡ୍ ରାଇସ୍ ଭଲ ଭାବରେ ବନିପାରିବନି। ଦେଖନ୍ତୁ, ଭାତ ଏବେ ପୁରା ଗୋଟା ଗୋଟା ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ବାଉଲରେ କାଢ଼ି ନେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେଲି। 2 ମିନିଟ୍ ତାକୁ ଛାଡ଼ିଦେବି ଗରମ ହେବା ପାଇଁ। ଏବେ କଡ଼ା ଗରମ ହେଇଗଲାଣି। ମୁଁ ଏଥିରେ 3 ସ୍ପୁନ୍ ତେଲ ଆଡ଼୍ କରୁଛି, ଯେହେତୁ ବହୁତ ସାରା ପରିବା ଅଛି। ପ୍ରଥମେ ମୁଁ ଗୋଟେ ସ୍ପୁନ୍ କଟା ଅଦା ଛୋଟ ଛୋଟ କରି କାଟିଛି, ତାକୁ ଆଡ଼୍ କରିଦେଉଛି। ତାକୁ ଟିକେ ଭାଜିଲା ପରେ ଆମେ ରସୁଣ ଆଡ଼୍ କରିବା। କଟା ରସୁଣ ମୁଁ ଗୋଟେ ଚାମଚ ଆଡ଼୍ କରିଦେଲି। ଏଥିରେ ମୁଁ ଗୋଟା ଲଙ୍କା ଚାରିଟା କାଟିକି ଫାଳ ଫାଳ କରିକି ନେଇଛି। ଦୁଇଟା ପିଆଜକୁ ମୁଁ କାଟିକି ନେଇଛି, ତାକୁ ସରୁ ସରୁ କରିକି କାଟିକି ସେଠାରେ ଆଡ଼୍ କରିଦେଲି। ଗୋଟେ ଆଳୁକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ପକେଇଦେଲି ଏବେ। କିଛି ଗାଜର ମୁଁ ତାକୁ ଆଡ଼୍ କରିଦେଲି, ତାକୁ ବି ଛୋଟ ଛୋଟ କରି କାଟି ନେଇଛି।
ବିନ୍ସ ଫ୍ଲେଭର ଭଲ ଆସିବା ପାଇଁ ମୁଁ ତାକୁ ନେଇଛି। କିଛି ପତ୍ରକୋବି ମୁଁ ତାକୁ ଆଡ଼୍ କରିଦେଉଛି, ବହୁତ ସୁନ୍ଦର ଆଉ ଟେଷ୍ଟି ଲାଗିବା ପାଇଁ। ଏଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଭଲରେ ମୁଁ ଘାଣ୍ଟି ଦେଇକି ଆମେ ଘୋଡ଼େଇ ନେବା। 2 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ପରିବା ସବୁ ସିଝିଗଲାଣି। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଏଥିରେ ମୁଁ ରାଇସ୍କୁ ଆଡ଼୍ କରିଦେଉଛି ଏବେ। ଏଥିରେ ମୁଁ ଗୋଟେ ଚାମଚ ଚିଲି ସସ୍ ନେଉଛି। ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରି ନେଉଛି। ଗୋଟେ ଚାମଚରୁ ଦେଢ଼ ଚାମଚ ଆପଣ ଆଡ଼୍ କରିପାରିବେ। ଅଧା ଚାମଚରୁ କମ୍ ମୁଁ ଅଜିନାମୋଟୋ ଆଡ଼୍ କରିନେଲି। ଅଧା ଚାମଚ ଗୋଲମରିଚ ଗୁଣ୍ଡ ମୁଁ ଆଡ଼୍ କରିଦେଇଛି ଏଥିରେ। ଅଧା ଚାମଚ କରି ପାଉଡ଼ର ମୁଁ ଏଥିରେ ଆଡ଼୍ କରିନେଇଛି। ଅଧା ଚାମଚ ଜିରା ପାଉଡ଼ର ମୁଁ ଏଥିରେ ଆଡ଼୍ କରିନେଇଛି। ଅଧା ଚାମଚ ସଲ୍ଟ ମୁଁ ଏବେ ଆଡ଼୍ କରିନେଇଛି। ଛୋଟ ଲେମ୍ବୁ ଫାଳ ଏବେ ମୁଁ ତାକୁ ଏଥିରେ ଚିପୁଡ଼ି ଦେଉଛି ଭଲ ଭାବରେ, କାହିଁକି ନା ଭାତଟା ଗୋଟା ଗୋଟା ରହିବ। ଏବେ ଟିକେ ତାକୁ ଗୋଳେଇ ଦେବା। ଗୋଟେ ଚାମଚ ଭିନାଗାର ଆଡ଼୍ କରିନେଲି। ବର୍ତ୍ତମାନ ଆମେ ଗ୍ୟାସକୁ ଫୁଲ୍ ଦେଇଦେବା। ଗ୍ୟାସ୍ ଫୁଲ୍ ଦେଇକି ଏବେ ତାକୁ ଫ୍ରାଏ କରିବା 4 ମିନିଟ୍ରୁ 5 ମିନିଟ୍ ଭଲ ଭାବରେ, ଯେମିତି ଭାତ ନ ଲାଗିବେ ସେଇଟା ଆମେ ଟିକେ ଟ୍ରାଏ କରି ଦେଖିବା ଭଲ ଭାବରେ। ଭାତ ଯେମିତି ନ ଭାଙ୍ଗିବ ଆଉ ନ ଲାଗିବ, ସେଇଭଳି ଆମେ କଣ୍ଟିନ୍ୟୁଅସ୍ ତାକୁ ଘାଣ୍ଟି ଚାଲିବା। ଏଥିରେ ଆପଣ ଧନିଆ ପତ୍ର କିମ୍ବା ପୋଦିନା ପତ୍ର ବି ଆଡ଼୍ କରିପାରିବେ, ଯେଉଁମାନଙ୍କୁ ପସନ୍ଦ। ସେଇଟା କେବଳ ଫ୍ଲେଭର ପାଇଁ ଆଡ଼୍ କରନ୍ତି, ମୁଁ ଆଡ଼୍ କରିନାହିଁ। ବର୍ତ୍ତମାନ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଆଉ ଥରେ ଟିକେ ଫ୍ରାଏ କରିଦେଉଛି, ଯେମିତି ତେଲଟା ସବୁଆଡ଼େ ମିକ୍ସ ହେଇପାରିବ। ବର୍ତ୍ତମାନ ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ର ଲୁକ୍ ବହୁତ ଡେଲିସିୟସ୍ ଅଛି ଆଉ ତାର ବାସ୍ନା ବି ବହୁତ ଭଲ ଅଛି ଆଉ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣ ଘରେ ବି ତାକୁ ଆରାମସେ ବନେଇ ପାରିବେ। ଏବେ ଫ୍ରାଏଡ଼୍ ରାଇସ୍ ବନି ସାରିଛି, ଆମେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ କେତେ ଗୋଟା ଗୋଟା ହେଇଛି ଆଉ ସୁନ୍ଦର ବି ଦେଖାଯାଉଛି। ତାକୁ ଆପଣ ସାଲାଡ଼ ସହିତ ଖାଇପାରିବେ, ନହେଲେ ଆପଣଙ୍କର ମନ ପସନ୍ଦର କୌଣସି ବି ଆଇଟମ୍ ସହିତ ଆପଣ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଘରେ ଆପଣ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।